ନବନିର୍ବାଚିତ ବିଜେଡି ବିଧାୟକଙ୍କୁ ନବୀନଙ୍କ ପରାମର୍ଶ। ଓଡ଼ିଶାର ସ୍ୱାର୍ଥ ଓ ରାଜ୍ୟବାସୀଙ୍କ ସେବା ଦଳୀୟ ବିଧାୟକଙ୍କ ପ୍ରାଥମିକତା ହେଉ। ଏହା ସହିତ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ବିଧାୟକମାନେ ଗଠନମୂଳକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ ବୋଲି ନବନିର୍ବାଚିତ ବିଜେଡି ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ପରିଶ୍ରମ କରିଛୁ, ଆଗକୁ କରିବୁ। 24 ବର୍ଷର ଶାସନକୁ ନେଇ ଲଜ୍ଜିତ ହେବାର ନାହିଁ। ନବନିର୍ବାଚିତ ବିଜେଡି ବିଧାୟକ ଓ ଦଳର ବରିଷ୍ଠ ନେତାଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଶାସନକୁ ଆସିବା ସମୟରେ ରାଜ୍ୟରେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ବର୍ତ୍ତମାନ ଏହି ହାର 10%କୁ ହ୍ରାସ ପାଇଛି। ଆମ ସରକାର ଶିକ୍ଷା, କୃଷି, ଜଳସେଚନ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଭଲ ଯୋଜନା କରିବା ସହିତ ଭଲ କାମ କରିଛି ବୋଲି ନବୀନ କହିଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ ବିଜେଡି ବିଧାୟକ ଓ ବରିଷ୍ଠ ନେତା ଯୋଗ ଦେଇଥିଲେ। ନିର୍ବାଚନ ଫଳାଫଳ ସମୀକ୍ଷା ସହିତ ଭବିଷ୍ୟତ ରଣନୀତି ନେଇ ବରିଷ୍ଠ ନେତାଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି।
आप तो जानते हैं, जब मैं पहले मुख्यमंत्री बना, 70%, 70% उड़ीसा के लोग पॉवर्टी लाइन के नीचे थे। अब 10% ही नहीं है। हमारा हर प्रोग्राम, हेल्थ हो, एजुकेशन हो, इरिगेशन हो, एग्रीकल्चर हो, महिला मानन के लिए सब कुछ हमने छुआ है और सुंदर काम कर रहा है। हमने कुछ भी शर्म नहीं होनी चाहिए हमारे 24 साल की सरकार के बारे में।